ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଅଇଁଠୁ ସାହୁ, ଗ୍ରାମ କଙ୍କା, ପୋଷ୍ଟ ଅଫିସ ବାଇଁସିଆ, ଥାନା ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ନାଇଁ? କ'ଣ ହେଲା? ବିପଦ ଆସିଗଲା, ଏମିତି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଉଦ୍ଧାର କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବଳାଙ୍କର ଯୁକ୍ତ ନବଘନ ରୁଚିର ସଂଯୁତ ତାଗ୍ରଜନ ଭଦ୍ରାୟ ବାମ ଭାଗେ ରଥ ଚଳନ ଜୁତେ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ ବେଦନା ସାରମିଶ ସ୍ୱଜନ ପରିବୃତ ବ୍ରହ୍ମ ଦାରୁ ସ୍ମରାମି ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥ ନମଃ।
ଯେଉଁ ଆପଣ ତ ବୟସାଧିକ ହେଲେଣି, ଆପଣ ଯେତେବେଳେ ଶ୍ଲୋକ ମନ୍ତ୍ର ବହି ଦେଖିବେ, ବହି ଦେଖିକି ସଠିକଟାକୁ ପଢ଼ିଲେ ଭଗବାନଙ୍କର କୃପା ମିଳିବ। ହଉ, ଅନୁଭୂତି ଟିକେ କୁହନ୍ତୁ।
ସାର୍, 1923 ମସିହା, 23 ମସିହା।
1923 ହେଇନଥିବ। ହଉ, କୁହନ୍ତୁ।
2023 ମସିହା ଜାନୁଆରୀ 30 ତାରିଖରେ ମୁଁ ସକାଳୁ ପ୍ରାତଃ ଭ୍ରମଣରେ ଯାଉଥିଲି। ଆମର ସେକର ଜଙ୍ଗଲିଆ ଜାଗା, ତେଣୁ ମୁଁ ଯିବା ଭିତରେ ଗୋଟିଏ ବଣୁଆ ହାତୀ ମୋ ସାମ୍ନାସାମ୍ନି ହେଇଗଲା, ବୋଲେ 50 ଫୁଟ ପାରାଲାଲ ଅନ୍ତରରେ ଯେମିତି ହେଇଗଲା। ମୁଁ ଦେଖିଲି ଯେ ମୋ ପିଲା ଛୁଆଙ୍କୁ ମୁଁ ଆଉ ଦେଖିପାରିବିନି, ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୁଁ ଉପାୟ କିଛି ପାଇଲି ନାହିଁ। ହଠାତ୍ ମୋ ପାଟିରୁ ବାହାରିଲା, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଖିରୁ ଲୁହ ବାହାରିଲା। ତେଣୁ ମୁଁ ଦେଖିଲି ଯେ ପଛକୁ ଅନେଇଲେ ମୋତେ ହାତୀ ମାରୁଛି। ତେଣୁ ମୁଁ କୁଆଡ଼େ ଯିବି ବୋଲି ବାଟ ଶୂନ୍ୟ ହେଇଗଲି। ଆଗରେ ଧାଇଁଲି, ମୁଁ ଆଉ ପଛକୁ ଅନଉନି। ଯେମିତି ଧାଇଁଲି, ହାତୀ ମୋ ପଛେ ପଛେ ଧାଉଁଛି। ତେଣୁ ଭଗବାନ ଜଗନ୍ନାଥ ଠାକୁର ମୋତେ ଗୋଟେ ଆଢ଼ୁଆଳ ବାଟରେ ନେଇଗଲେ। ଧାଇଁ ଗଲି, କିନ୍ତୁ ହାତୀ ତା ବାଟରେ ସେ ଗଲା। ମୁଁ ପ୍ରତିବର୍ଷ 72 ମସିହାରୁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଆସେ। ପ୍ରାୟ ମଝିରେ 72 ଏପର୍ଯ୍ୟନ୍ତ ଆଜି 25 ମସିହା ହେଲା ସବୁ ବର୍ଷ ଆସେ। କିନ୍ତୁ 23 ମସିହାରୁ ମୋତେ ଯେଉଁ ଜଗନ୍ନାଥ ରକ୍ଷା କଲେ, ମୋର ସେଇଦିନଠାରୁ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆସିଲା ଏବଂ ଭକ୍ତି ଆସିଲା ମୋ ମନ ଭିତରେ। ମୁଁ ଯେତେବେଳେ ସକାଳୁ ଉଠେ, ଆଗ ଜଗନ୍ନାଥ ଜଗନ୍ନାଥ ପ୍ରଭୁ ମୋର ପାଟିରୁ ପଶେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି ଦଣ୍ଡବତ। ତେଣୁ ମୋତେ ସେ ପୁନର୍ଜନ୍ମ ଦେଇଛନ୍ତି। ମୁଁ ଆଉ ଅଧିକା କ'ଣ କହିବି? ତେଣୁ ଜଗନ୍ନାଥ ଟିଭିକି ମୋର ବହୁତ ପ୍ରଣାମ ଆଜ୍ଞା।
ପ୍ରଣାମଟିଏ କରି ଜଗନ୍ନାଥଙ୍କୁ ରହିଲେ, ଜୀବନ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁଣି ହାତୀ ନିଶ୍ଚିତ ଭାବରେ ଚକଟି ଦେଇଥାନ୍ତା।
ଆଜ୍ଞା।
ବଣୁଆ ହାତୀ ପୁଣି।
ବଣୁଆ ହାତୀ।
କାହାକୁ ମାନିବନି। ସେଇ ସମୟରେ ହାତୀ ସାମ୍ନାସାମ୍ନି ଆପଣ ଅଛନ୍ତି, ଦୌଡ଼ିବାକୁ ଲାଗିଲେ। ଦୌଡ଼ିବା ଭିତରେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା, ଆପଣଙ୍କୁ ବଞ୍ଚେଇ ଦେବେ।
ହଁ ଆଜ୍ଞା, ହଠାତ୍ ମୋ ପାଟିରୁ ବାହାରିଲା ଜଗନ୍ନାଥ ଜଗନ୍ନାଥ। ମୋର ପିଲା ଛୁଆ ମୁଁ ଦେଖିଲି ଯେ ମୁଁ କାହାକୁ ଦେଖିପାରିବି ନାହିଁ। ତେଣୁ ପ୍ରଭୁ ମୋ ପାଟିରୁ ବାହାର କଲେ, ପ୍ରଭୁ ଜଗନ୍ନାଥ ରଖ, ଜଗନ୍ନାଥ ରଖ। ଆଖିରୁ ଲୁହ ଗାଇଁ ବାହାରିଲା। ସେ ପ୍ରଭୁଙ୍କ ଦୟାରୁ ମୁଁ କୁଆଡ଼େ ମୋତେ ନେଇଗଲେ ଠାକୁର, କେବଳ ସେ ଜଗନ୍ନାଥଙ୍କ ପ୍ରଭୁ ପାଇଁ ରହିଛି। ସେଇ ଦିନଠାରୁ ମୋର ଆଜ୍ଞା ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭକ୍ତି ମୋର ଅଛି। ମୋ ମନ ମଧ୍ୟରେ ଯେତେବେଳେ ଗଲେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଜି ବି ମୋ ଭାଗ୍ୟ ନଥିଲା ମୁଁ ଏଠି ଆସି ଅନୁଭୂତି କହିବି। ସକାଳୁ ଆସିଲି, ଭଗବାନ ଠିକ୍ ସମୟରେ ଆସି ମୋତେ ଜଗନ୍ନାଥଙ୍କ ପାଖରେ ମୋତେ ପହଞ୍ଚାଇ ଦେଲେ। ହରି ବୋଲ।
ପ୍ରକୃତରେ ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି। ଏମିତି ପାଗଳ ନହେଲେ ଜଗନ୍ନାଥ ମିଳିବେନି। ଆପଣ ତ ବୟସାଧିକ ହେଲେଣି, ଆହୁରି ପାଗଳ ହେବେ ଜଗନ୍ନାଥଙ୍କ ପାଇଁ। ସମ୍ପୂର୍ଣ୍ଣ ପାଗଳ ହେଇଗଲେ ମହାପ୍ରଭୁ କରୁଣା କରିବେ। ଭଲ ଲାଗିଲା ଆପଣ ଏମିତି ପାଗଳାମି ଭଲ, ସବୁ ଭୁଲିଯିବେ, ପ୍ରଭୁ ହରିବୋଲ ଭିତରେ ରହିବା। ଜୟ ଜଗନ୍ନାଥ ଟିଭି କେତେ ସମୟ?
ଆଜ୍ଞା, ମୁଁ ସକାଳୁ ଦ୍ୱାରଫିଟା ନୀତି ଦେଖେ, ଠାକୁରଙ୍କୁ ଆଗ ଦର୍ଶନ କରିବି, ତଳେ ବସି ମୁଣ୍ଡିଆ ମାରିବି, ତାପରେ ମର୍ଣ୍ଣିଂ ୱାକ୍ ଯିବି। ତାପରେ ଆସିଲେ ଆପଣଙ୍କ ଅନୁଭୂତି 9ଟାରେ ଦେଖିବି, 12:30ରେ ଦେଖିବି, ସେଠୁ 4:30ରୁ ଖୋଲିବି, ତାକୁ ବି ଦେଖିବି, ତାପରେ ଭକ୍ତଙ୍କ ଅନୁଭୂତି ଦେଖିବି। ଏମିତି ସାର୍, ଆପଣମାନେ ତ ପଣ୍ଡିତ, ଆପଣମାନେ ଯେଉଁ ଭାଷା କହୁଛନ୍ତି ଆଜ୍ଞା, ସେଗୁଡ଼ାକ ଆମେ ଶୁଣିକିନି ବହୁତ ହୃଦୟଙ୍ଗମ କରୁଛୁ। ହଁ, ଆପଣଙ୍କ ଭାଷା ଓଡ଼ିଶା କ'ଣ ଭାରତର ଲୋକ ବି ଆପଣଙ୍କ ଯେଉଁ ଭାଷା, ପଣ୍ଡିତ ଭାଷା କହୁଛନ୍ତି ଆପଣ, ସମସ୍ତେ ଆମେ ସେଥିରେ ଉପକୃତ ହେବୁ ଏବଂ ଆମେ ଶିକ୍ଷା କରିବୁ ଆପଣମାନଙ୍କଠୁ।
ଜୟ ଜଗନ୍ନାଥ ଟିଭି ଏମିତି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ଜୀବନକୁ ଉଦ୍ଧାର କରନ୍ତୁ। ମହାପ୍ରଭୁଙ୍କର ଅଶେଷ କୃପା ପରିବାର ଭିତରେ ରହୁ। ନିଅନ୍ତୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।